ଆଜି ପତିଦେବ ପାଖରୁ ଟିକେ ଚା କପେ ପିଇଦେବା ସକାଳୁ ସକାଳୁ ମେଘୁଆ ପାଗର। ସବୁବେଳେ ତ ପିଏନି, ଛୁଆମାନେ ସକାଳୁ ପିଇବେନି। ମୋର ଟିକେ ଆଜି ମନେ ହେଇଛି, ମୋର ନାଗି କପେ ଚା କରିଛନ୍ତି। ସକାଳୁ ସକାଳୁ ଟିକେ ପିଇଦେବା, ମାଇଣ୍ଡ ଫ୍ରେଶ୍ ରହିବ। ସୋନୁ, କାହାକୁ ଦେଖୁଛୁ? ପଳେଇଆ ସେଠୁ, ଉଦା ହେଇଛି, ଉଦା ହେଇଛି। ଶୁନି, ଏଇ ଶୋଇଗଲା ଆଉ ତାର। ଆଉ ଜଣେ ବାଲେଶ୍ୱର ଯିବ ବୋଲି କହୁଥିଲା, ଶୋଇଛି ନା ଏଇ ଶୋଇଛି। ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ୁଛୁ ସକାଳୁ ଉଠିକି। ପାଗଟା ଭାରି ନରମ ପାଗ ଅଛି ଆଜି। ଏକ୍ସରସାଇଜ କରିବା ନାଗି ଏଇ ଗୋଟେ ବଲ୍ ରହିଛି ଏଠି। ଆଜି ଯାଇନାହିଁ ଆଜି ଜିମ୍। ଆଜି ଆଉ ଗରମ ଲାଗିବନି, ଆରାମସେ ଖାଇ ପିଇକି ଶୋଇପଡ଼ିବା। ପୁରା କ୍ଲାଇମେଟଟା ଠିକ୍ ଅଛି। ଯାଏଁ, ଶୋଇଛି, ଯାଏଁ ତାକୁ ଡାକି। ବାଲେଶ୍ୱର ଯିବା, କିଛି ଜିନିଷ କିଣିବାର ଅଛି। ଛାଡ଼ି ଦେଇଥିଲେ ଅଧେ ଜିନିଷ କିଣିନଥିଲେ। ଯାଏଁ ତାକୁ ଡାକିବା। ଏଠି କଟ ହସୁଛୁ ମୋ କଥା ଶୁଣିକି, ଭିଡ଼ିଓ ଶୁଣିକି ହସୁଛୁ ଏଠି। ଛତି ପରା ବାଲେଶ୍ୱର ଯିବ ପା? କେତେବେଳେ ଯିବ? ତାପରେ କିଛି ଜିନିଷ ଆଣିଥାନ୍ତେ। କେତେବେଳେ ଉଠିବୁ? କେତେବେଳେ? ପାଗ ଦେଇଛି ଆଜି, ଆଉ ସକାଳୁ ସକାଳୁ ବର୍ଷା ହେଇଛି ଆଉ ପାଗ ଦେଇଛି, ଶୋଇଛୁ ଆଉ।
ଗରମ।
ନା, ଡାଲି ଗାଧେଇକି ଆଇଲି।
ମମି ତ ବହୁତ ବଢିଆ ଭ୍ଲଗ ତିଆରି କରୁଛୁ, ପୁରା ଘରର ଇଣ୍ଟେରିୟରଟା ସବୁ ଦେଖେଇ ଦେଇଛି।
ଏଇଠି ଗେଲୁ ଆସିକି ଠିଆ ହେଇଗଲାଣି। ଡାଡି ଗାଧେଇକି ଆସିଲେଣି, ଯା ଚା କରିକି ପିଇବେ, ସ୍ପେଶାଲ ଚା। ଏଇ ଉଠାଇଲା, ଏଇ ହେଲା ମୂର୍ଖ। I ଏଇ ଦେଖ, ଡାଡି ଖରକୁଛନ୍ତି, ତମେ ଏଠି ଅଳିଆ କର। ଯା ଶୋଇପଡ଼ି ଚାଲ, ଯା ଶୋଇପଡ଼ି ଯାଅ, ଶୋଇପଡ଼ି ଯାଅ। ହେଇଗଲୁ ନାଇଁ ଗୁଡୁ? ଆଉ ତୋର ଖାଲି ଭୁକିବା କଥା। ଆଉ ଶୋଇଗଲୁ ଉଦାର। ହଁ ଗୁଡୁ, ଅଳିଆ ସେଠି ଶୋ। ସକାଳେ ସକାଳେ ଚା କରିଛନ୍ତି ଟିକେ। ସକାଳେ ସକାଳେ ପାଗରେ ଟିକେ ଗରମ ଗରମ ଚା ଟିକେ ପିଇଦେବା। କେତେ କପ୍ କ୍ଷୀର ନେଉଛ? ମୋ ନାଇଁ ଟିକେ ପକାଅ। 2 କପ୍ ଜମା କ୍ଷୀର ଅଛି ନା? ତା ସାଙ୍ଗରେ ଆଉ କିସ ପକେଇବ? ଅମୁଲ ପକେଇବ ନା ସେଇଟା ଟିକେ ପାଣି ମିଶେଇ କରିଦେବ? ଅମୁଲ ପଡ଼ିବନି? ହଉ, ଦେ ଟିକେ ଗରମ ଗରମ ଟିକେ ଚା ଦିଅ, ପିଇଦେବା। ସର ପକଉଛ ନାହିଁ ତ?
ମଲେଇଟା ପରେ ପଡ଼ିବ।
ମଲେଇ ମଲେଇ ଚା ବନା ପୁରା କଡ଼ା ଚା ଗୋଟେ ପାଗର ଟିକେ ପିଇଦେବା। ପାଗଟା ଖରାପ ଅଛି। ଚା ଟିକେ ଗରମ ଗରମ ଚା ଟିକେ ପିଇଦେଲେ ମାଇଣ୍ଡ ଫ୍ରେଶ୍ ହେବ। ପିଇଦେବା ଟିକେ। ଟିକେ ବସିକି ଟିକେ ଚା ପିଇବା। ଚେୟାରଟା ଓଦା ହେଇଗଲା ବୋଲି ଯାଇଛନ୍ତି ଚେୟାର ଗୋଟେ ଆଣିତେ। ଚେୟାର ବସିକି ଚା ପିଆଯିବ। ବର୍ଷା ଟିକେ ଟିକେ ହେଉଛି। ଆଜି ଆଉ ଘରୁ କୁଆଡ଼େ ବାହାରିକି ଯାଇ ହେବନି ବାହାରକୁ। ଭାବୁଥିଲି ଆଜି ଯିବା ଟିକେ ବାଲେଶ୍ୱର। ଆଉ ଟିକେ ଚା ପତି ପକେଇଲନି।
ଚାରିଟା।
4 ଚାମଚ ପକେଇଛ?
4 ଚାମଚ ନା, ହାତ ଚାମଚଟା ତଳେ ରହିଯାଇଛି।
ଓହୋ, ଢାଳି ଦେଇଛି କି ପ୍ୟାକେଟଟା? ଟେଷ୍ଟ ଲାଗୁଛି ନା ଟିକେ?
ହୁଁ, ଭଲ ଲାଗୁଛି।
ଦେଖିବା ଆଜି ପତିଦେବ ପାଖରୁ ଟିକେ ଚା କପେ ପିଇଦେବା ସକାଳୁ ସକାଳୁ ମେଘୁଆ ପାଗର। ସବୁବେଳେ ତ ପିଏନି, ଛୁଆମାନେ ସକାଳୁ ପିଇବେନି। ମୋର ଟିକେ ଆଜି ମନେ ହେଇଛି, ମୋର ନାଗି କପେ ଚା କରିଛନ୍ତି। ସକାଳୁ ସକାଳୁ ଟିକେ ପିଇଦେବା, ମାଇଣ୍ଡ ଫ୍ରେଶ୍ ରହିବ। ବଡ଼ ଦାମ ଚାଟା ନା, ଟିକେ ଫୁଟୁ, ଫୁଟିଲେ ଟିକେ ଭଲ ଲାଗିବ। ଟାଟା ଗୋଲ୍ଡ ପରା। ଦେଖିବା ଆଜି ଚାଖିବା ଟାଟା ଗୋଲ୍ଡଟା ଟେଷ୍ଟ ଲାଗୁଛି କି ନାହିଁ। ଫୁଟିଲା ଚା, ଫୁଟିଲା।
ଇଲାଇଚି ପଡ଼ିଛି।
ଇଲାଇଚି ପଡ଼ିଛି ତା ସାଙ୍ଗରେ। ଯେ ଚା ସିନା ପିଉଥିବ ସବୁବେଳେ, ସେ ଜାଣିଥିବ କାହା ଟେଷ୍ଟଟା କେରକମ, ଏଇଟା ଭଲ କି ଖରାପ। ଏଇ ସେଇ ଯେଉଁ ଡେଲି ପିଅ, ସେଇଟା କି ଚା?
ଟାଟା ପ୍ରିମିୟର।
ଟାଟା ପ୍ରିମିୟମ। ଆସିଗଲା ଚା, ଚା ରେଡ଼ି। ଟିକେ ଚା ପିଇଦେବା। Thank you ଚା ଦେଇଥିବାରୁ। ଚା ଟିକେ ପିଇଦେବା। ଏକେର ଟେଷ୍ଟ ଲାଗୁଛି। ଏତେ ଚା ଦେଇ ଦେଇଛ ମୋତେ ଏକାଥରେ। ହଁ।
ଠିକ୍ ଅଛି। ତମେ ବସିକି ପିଅ। ତମର ବେଶୀ ରଖିଛ ନା କମ୍ ରଖିଛ? ମୋତେ ବି ବେଶୀ ଦେଇ ଦେଇଛ। ଦେଖି, ତମର କମ୍ ରଖିଛ ନା ହିସାବ?
ନା, ପିଇ ସାରିଲିଣି।
ଚେସ୍ କର, ଚେସ୍। ଟାଟା ଗୋଲ୍ଡ ଭଲ ଲାଗୁଛୁ। ଆଉ ଇଲାଇଚି ସେଣ୍ଟ ଆସୁଛି ନା? ନା, ସେଟା ଖୋଲିକି ଦେଖୁନ। ତା ଅଣା ହେଇଛି ଗୋଟେ କାମ କରିବା ନାଗି, ବାଡ଼ିର ହାତ ଗ୍ଲୋଭସ୍ ସେଟା ଅଣା ହେଇଛି। ଗାଡ଼ିକା ନାଗି ଆଣିଛନ୍ତି ଛୁଆମାନେ। ଗ୍ଲୋଭସ୍ଟା ଖୋଲୁଛନ୍ତି, ପିନ୍ଧିକି ଟିକେ ବାଡ଼ିର ଟିକେ ଘାସ ମାସ ବାଛିବେ। 100 କେତେ ଟଙ୍କା ଲେଖା ହେଇଛି? 100 କେତେ ଟଙ୍କା ନେଲା?
180।
ଏଠି ଆମର ଖୋଲା ମାର୍କେଟର କମ୍ ପଇସାରେ ମିଳୁଛି, ନାଇଁ କି? ଆଉ ମଲ୍ରୁ ଆଣିଲା ବେଳକୁ ବି ଏତେ ପଇସା। ତାର ସବୁ ଚାର୍ଜ ଭିଡ଼ି ଦେଉଛନ୍ତି ଆଉ ବୋଧେ। ଆଉ ଭଲଟା ନା, ଏଟା ଲାଇଲନ୍ଟା ନା?
ପୁରା ଦିଟା ଚାରିଟା ଗେଟ୍।
ନା, ଦୁଇଟା ପରା କହିନି। ଦେଖନି, ଏଇଟା ହେଉଛି କି? ଏଟା ଲାଇଲନ୍ର।
ଦିଟା ପରେ।
ହୁଁ, ସେଇ ଯେଉଁ ଉଞ୍ଚା ଉଞ୍ଚା ହେଇଛି, ସେଇଟା ପାପୁଲି ଉପରକୁ ରହିବ, ଉପରକୁ ସେଇଟା। ହଁ, ସେଇଟା ଉପରକୁ ରହିବ। ବାସ୍, ସେଟା ଢିଲା ହବ, ହାତ ମୂଳଟା ଢିଲା ହବ ଯଦି ରବର ଗୋଟେ ଦେଇଦେବ।
ନା, ଏଇଟା।
ହାତର ପୁରା ଫିକ୍ସ, ଆଙ୍ଗୁଳିର ରହିଯାଉଛି ନା ଫିକ୍ସ ହେଇକି? ଆଙ୍ଗୁଳିର ରହିଗଲେ ଆଉ ଖସିବନି ସେଟା। ତାର ମୂଳଟା ଢିଲା ହବ। ଆଙ୍ଗୁଳି ଯଦି ଫିକ୍ସ ହେଇଯାଉଥିବ, ତାହେଲେ ଆଉ ଖସିବନି।
ପରିବା ଗଛର ସାର ପଡ଼ିବ।
ସାର ପକେଇବ ନା? ବର୍ଷା ତ ନାହିଁ, ସାର ପକେଇବ କେମିତି? ଫେର ମେଲ୍ଟ କରିବ। ସାର ବେଶୀ ଦେବ।
ହଁ।
କିଏ ଡାକିଲା ନା ଏପଟେ କିଏ ହନି?
ବଡ଼।
ସେଇପଟେ ସେ ଯିବ। ରୁ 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 ରୁ।
Good morning, mummy.
ହଁ, ଗୁଡ୍ ମର୍ଣ୍ଣିଂ। ଏଇନା ମର୍ଣ୍ଣିଂ ରାଜିଲାଇ ଡାକିକି ପରା ତ ଯାଇକି ଯିବା ବୋଲି, ବାଲେଶ୍ୱର ଯିବା ବୋଲି।
ନିଦ ଲାଗିଲା ତାପରେ ଆଉ।
ଆଜି ଆଉ ଯାଇବନି, ଏତେ ବେଳ ହେଲାଣି, ଆଉ ଯାଇବନି, ଯାଇକି ଆସିବ।
କାଲିକି ଯିବା।
ଆଉ କାଲିକି ଯିବା।
ମୋ ମମି ଆଳୁ କଷା କରୁଛି। ଆଳୁ କଷା ମୁଢ଼ି ଖିଆଯିବ।
ହଁ, ଆଳୁ କଷା ମୁଢ଼ି ଖାଇବି ଇଚ୍ଛା। ତାପରେ ଆଜି ପଖାଳ ହେଇଛି।
ବାସ୍, ଆଜି ତ ମଜା ଲାଗିବ। ହଁ, ପଖାଳ ମୋର ଫେଭରାଇଟ୍।
ପଖାଳ ଖାଇଦେବା, ଭାତ ରାନ୍ଧିବୁନି। ଆଉ ଭାବୁଥିଲି ସାଡ଼େ ଯିବା ବୋଲି, ଆସିକି ଆଉ ପଖାଳ ଖାଇବା। ଆଉ ତ ସାଡ଼େ ଗଲେନି ହେଲେ ପଖାଳଟା କିସ ହବ?
ନା, ପଖାଳ ଖାଇଦେବା।
ଉଠା, ମୁଢ଼ି ଖାଇଦେ, ମୁଢ଼ି ଆଳୁ। ପଖାଳ ଶାଗ ଭାଜି ଦେଇଛି, ଶାଗ କୁନ୍ଦୁରି ଭାଜି ଦେଇଛି। ପଖାଳ ଶାଗ ଭଜା ଆଉ କୁନ୍ଦୁରି ଭଜା ଦେଇ ଖାଇଦେ।
ଗାଡ଼ିଟା ତ ଷ୍ଟାର୍ଟ ହେଲାନି, କିସ କରାଯିବ? ସେଟା ଷ୍ଟାର୍ଟ ହେଇଗଲେ ଭଲ କଥା। ଅନ୍ ତ ହେଇଯାଉଛି, କିନ୍ତୁ ଏଇ ଦେଖ, ଏ ମାନେ ଷ୍ଟାଣ୍ଡ ଚିହ୍ନ ଅଛି, ମାନେ ଏଇଟା ଷ୍ଟାର୍ଟ ହିଁ ହେବନି। ତ ଷ୍ଟାଣ୍ଡଟା ଖୋଲିକି ଦେଖିବା। ତଥାପି ଦେଖ ଅଛି, ତାହେଲେ ଷ୍ଟାର୍ଟ ବି ହେବନି। ଟ୍ରାଏ କରିବା। ନା, ହଉନାହିଁ। ମୋତେ ଲାଗୁଛି କାହାକୁ ଗୋଟେ ନେଇକି ଯିବାକୁ ପଡ଼ିବ, କାହିଁକିନା ଇଏ ଷ୍ଟାର୍ଟ ଆଉ ହେବନି। ଆକୁ ପେଲି ପେଲି ନେଇକି ଯିବାକୁ ପଡ଼ିବ। ମୁଢ଼ି ଆଳୁ କଷା ଖିଆ ହେଲା ଏବେ। ଆଳୁ ଦଳି ଦେଲେ ହିଁ ଭଲ ଲାଗିବ।
ये आगे चल रहे हैं प्रशांत फुकन डिब्रूगढ़ से, ये भी बीजेपी उम्मीदवार है, ये आगे चल रहे हैं असम से।
ନା।
ये प्रमुख वीवीआईपी सीटों का हम टैली दिखा
ତ ସ୍କୁଟିଟା ଦୌଡ଼ିର ଟାଣିକି ନିଆଯିବ ଏବେ। ହଁ, ସେତିକି ଥାଉ।
ଏଇଟାରେ ବାନ୍ଧିଥିଲା ନା?
ଏଇଟାରେ ବାନ୍ଧିଦେଲେ ଏଗାରଟା କିଛି ହବନି। ନା, ଏଇଟାରେ।
ତ ଖସିଯିବ କି?
ହଁ, ଖସିଯିବ। ଏ ଭିତରେ ଦିଅ।
ହଁ, ଖସିଯିବ। ଏଇଠି ତ ପଡ଼େଇକି ଆସିବ କି? ଏଇର ଫାଷ୍ଟଟା ପକେଇଦେଲେ ଷ୍ଟାଣ୍ଡ ଫଟିବ।
ଦି ସାଇଡ୍ରେ ନା।
ନା, ଥାଉ ଥାଉ, ସେଇ ଥାଉ।
ଦି ସାଇଡ୍ ଏନେ ପୁରା ଖସିଯିବ କୋଉଠି?
ଦି ସାଇଡ୍ ତ ଖସିବ।
ଥାଉ, ସେମିତି ଥାଉ।
ଥାଉ।
ସେ ସୁତୁଲିଟା ରହିଲା ଯେ ଗୁଡ଼େଇ ଯିବନି?
ନା, ଏଠି ଗୁଡ଼େଇ ଦବ।
ଗୁଡ଼େଇ।
କିସ କହୁଥିଲା ଏବେ?
ସେଟାର ଡକୁମେଣ୍ଟସ୍ ଅଛି ପା। ତ ଗାଇଜ, ଏବେ ଏଇ ଗାଡ଼ିଟାର ମୁଁ ନେବି, ସେଟାକୁ ଟଣାଯିବ। ଏବେ ଚଲେଇ ପାରିବୁ ନା? କହିଲା ବ୍ୟାଟେରୀଟା ଖରାପ ହେଇଯାଇଛି ବୋଲି। ସେ ଦେଖିବ, ତାର ଚେଞ୍ଜ କରିବ ଯଦି କରିବ ଜଣାଇବ ଆଉ।
ବ୍ୟାଟେରୀ ଖରାପ ହେଲେ ତିନିଟା ହେଲେ ଦେଖେଇବ ନା, ଏଇ ଷ୍ଟାଣ୍ଡ ଚିହ୍ନ ଦେଖେଇବ ନା?
ତ କହିଲା ଆଉ ଚେକ୍ କରିବ ଆଉ।
ଯାହା କହିବ ଆଉ କିଛି।
କିସ ଏଇଟା?
ଶାଗ ଭଜା ଆଳୁ।
ତମେ ଖାଇବନି କି? ଏଇଠୁ ଦିଟା ନବ ଭାତ।
ତୁ ଖାଇଥାନ୍ତୁ କି ଦହି ମମି? ଆମ ଝିଅ ଭାତ ଟାଇମରୁ କିସ ଖାଉଛି? କାହିଁ ଭାତ ଖାଇବୁନି ନା? ଗାଇଜ ଦେଖ, ଆମେ ସେଦିନ ଯାଇଥିଲେ ନା ମାର୍କେଟିଂ କରିବା ପାଇଁ, ଏଇ ଟାଇପ୍ର ଏଇ ଆଣିଥିଲୁ ଆମେ ମ୍ୟାଗି। ଏଇଟା ପୁରା ଅଲଗା ଟାଇପ୍ର। ଏଇଟା ଟପ୍ ରାମେନ୍ ନା? ଏଇଟା ଟପ୍ ରାମେନ୍ର ମ୍ୟାଗି, କିନ୍ତୁ ଆସୁଛି ଦେଖ କେମିତି ଅଲଗା ଟାଇପ୍ର ତାର ନୁଡ଼ଲ୍ସ ଗୁଡ଼ା ହେଇଛି। ଭାଇ, ମୋ ୱାର୍କଆଉଟ୍ ଏବେ ସରିଗଲା। ଆଜି ଚେଷ୍ଟ ଥିଲା, ହେଭି ମରାଗଲା। ଭାଇମାନେ ସବୁ ୱାର୍କଆଉଟ୍ କରୁଛନ୍ତି, ମୋର ତ ସରିଗଲାଣି। ସେଥିପାଇଁ ଇଏ ପ୍ରୋଟିନ୍ ଦେଖ, ୱେ ପ୍ରୋଟିନ୍ ମୁଁ ଖାଇବି। ସରିଗଲାଣି ନା? ଆଜି ଚେଷ୍ଟ ଥିଲା ଭାଇର। ଆଉ ସେଠି ଅଛି ନା? ୱାର୍କଆଉଟ୍ ଦେଖେଇ ହେଉନି ଏଥିପାଇଁ, ମାନେ ଟିକେ ମୋବାଇଲ ଦେଖେଇକି କରିବାଟା ଇମ୍ପସିବଲ୍। ଏବେ ପୁରା ପ୍ରୋଟିନ୍ ସେକ୍ ଦିଆଯାଉଛି। ପ୍ରୋଟିନ୍ ଏବେ ପିଆଯିବ, ଗୀତ ସହିତ ମଜା ନେଇକି ପ୍ରୋଟିନ୍ ପିଆହେଉଛି। ଭାଇ, ୱାର୍କଆଉଟ୍ ସରିଗଲା, ଏବେ ଘରକୁ ପଳେଇବା। ପିଲା କେହି ନାହାନ୍ତି, ମୁଁ ଏକା ହିଁ ଜିମ୍ କରୁଥିଲି। ଆଜି ପୁରା ଚେଷ୍ଟ ଥିଲା। ଚେଷ୍ଟ ଦିନ ବହୁତ କିଛି ଭେରାଇଟି ମାରିବାକୁ ପଡ଼େ। ତ ଚାଲ ଏବେ ପଳେଇଯିବା। ଗାଡ଼ି ମୋର ଦେଖ ଏକା ଏଠି ଛିଡ଼ା ହେଇଛି। ଯେତିକି ଜଣ ଆସିଥିଲେ ସବୁ ପଳେଇଗଲେଣି, ମୁଁ ଲାଷ୍ଟ, ଆଉ ଦୁଇ ତିନି ଜଣ ଅଛନ୍ତି ଜିମ୍ରେ। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ରଖିବି। ଯଦି ବ୍ଲଗ୍ ଭଲ ଲାଗିଥିବ ତ guys, please do like, share and subscribe. Bye, good night.